ଫ୍ରେଣ୍ଡ, ସମସ୍ତଙ୍କୁ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ କଳାହାଣ୍ଡି ପକେ ଏଇ ଭିଡ଼ିଓରେ ବହୁତ ସାରା welcome. ତ ଏଇଟା ଦେଖୁନ୍, ମୁଇଁ ଉଠିଛି। ଆଜି ତ ସଣ୍ଡେ, ବାକି 5 ବଜେନୁ ଉଠି ଦେଇଛେଁ। ଚିଲି ପିଲି ଉଠିଛେ 4:30 ବଜେନୁ। ସେ ଗାଧି ଗୁଧା କରି ରେଡ଼ି ହେଇଛେ। ଏଇଟା ମୋର ସ୍କୁଟି ବି ବହରେ ସାରିଲିନ ଆରୁ 5:15 ହେଇ ସାରିଲାନ। ଆର୍ ବି ପୁରା ଅନ୍ଧାର ଦିଶୁଛି ଦେଖୁନ୍, ଆର୍ କୁହୁଡ଼ି କେନ୍ତା ପୁରା ଧଲା ଧଲା ଉଠିଛି। ଆରୁ ମୁଇଁ ଏଇଟା ନେଇ ଦଉଛେ ପିଲିକେ ଛକେ, ସେ ସ୍କୁଲ ଯାଉଛି। ଆର୍ କେଁ ହେଲା ଯେ ସଣ୍ଡେ ଦିନ ସ୍କୁଲ ଯାଉଛି ଯେ ଆପଣମାନେ ଭିଡ଼ିଓରେ ଦେଖିବେ।
ହଁ, ପଇସା ପାଇଲୁ? ଜଲ୍ଦି କରି ହ, ଠିକ୍ ସବୁ ସରିଲା ବେଲକେ ତୁଇ ଚୁଟି କରି ହେବାଟା ପାସରି ଦେବୁ। ଆଉ ନେବୁ ଏନ୍ତାଲେ।
ଭରିଦିଅ।
ହୁଁ। ଦେଇ ଦଉଛେ ମୁଇଁ ଏଇଟା। ପିଲିର ଆଜି ସ୍ପୋର୍ଟସ୍ ଅଛି ଯେ। କେନ୍ତା କୁହୁଡ଼ି ଅଛି ଦେଖୁଛୁ ତ ପିଲି?
କିଛି ଦେଖା ଯିବାର ନାଇଁ ଫୋନ୍।
ପହଲା ଥର ମୁଇଁ ଏତେ କୁହୁଡ଼ିରେ ଗାଡ଼ି ଚଲଉଛେ।
ଆସ୍ଲା ବେଲେ କେନ୍ତା କରବ?
ଆସିଲା ବେଲେ ଏନ୍ତା ଧୀରେ ଧୀରେ ଆଇମି। ଆରୁ ଏବେ ତ ଅନ୍ଧାର ହେଇଛି।
ପାହାଡ଼ ପୁରା ଢାପି ହେଇଯାଇଥିବା।
ସେ ଆସିକରି ଜୁଗିଛନ୍।
ହାଡ଼ ଗୋଟେ ଲାଇଟ୍ ଜଲାଇছে।
ଲାଇଟ୍ ଜଲାଟା ଦିଶୁଛି କି? ତୋର ବାପା ତ କଦରି ଦେଲେ ରେ। ହଁ, ଦେଖ, ମୁଇଁ ଏଇନା ଏତେ ସ୍କୁଟି ଚଲାବାର୍କେ ଅସୁବିଧା ହଉଛେ, ବାପା କାର୍ ଚଲାସନ୍, କେନ୍ତା ନି ଅସୁବିଧା।
ବିଲେଇ ବିଲେଇ। ଆମ ବସ୍ର ଲାଇଟ୍ ଜଲା ଯାଇଥିବା।
ହଁ।
ଭିତରଟା ବି ଅଛି।
ଭିତରେ ନି ଥିବା କି? ଅନ୍ଧାର ହେଇଛେ ତ ଲାଇଟ୍ ଜଲେଇଥିବେ କା। ଏ ସ୍କୁଲ ବାଲେ ଯାଉଛନ୍ତି ପିକନିକ୍ ଗୁଜି ମୁଣ୍ଡା।
ଗୁଚି ମୁଣ୍ଡା?
ଗୁଜି ମୁଣ୍ଡା।
ଏଟା କେନ ଅଛି?
ଅଛି କେସିଆ ପାଖେ ଭୋଜି କରି ଯାଉଛନ୍। ହଉ ଯା, ହେନ୍ତା ଦେଖିକରି ଯା। ଏଟା ପିଲି ଯାଉଛେ ଦେଖୁନ୍, 5:35 ଅଛି। ହେଟା ଜ୍ୟାକେଟ୍ ଉଡ଼ି ଦେ ଆଉ ଦେଖିକରି ଯିବୁ ଆସିବୁ। ହଁ, ବାଏ ବାଏ।
ଅନ୍ଧାର ଅନ୍ଧାର ତ ହେଇଥିଲା, ପିଲିକେ ନେଇ ଦେଇକରି ଆସିଲି ଆଉ ଟିକେ ବେଲେ ତକ୍ ବସିଦେଲି କି ଏଇଟା ପୁରା ସକାଳ ପେ ହେଇଥିଲା, 6 ବାଜି ଯାଇଥିଲାନ। ଝିନି ଆସନ୍ ଆଜି କହିଥିଲେ ତାଙ୍କର ଧାନ କଟା ହେବାର୍ ବୋଲିକରି। ତ ତେଲେ ମୁଇଁ ରାତିରୁ ସବୁ ବାସନ ମାଜିକରି ଗ୍ୟାସ୍ ତାଜା ପୁଛି ପୂଜା ଦେଇଥିଲି। ଆଡ଼େ ରାସ୍ତା ଆଗେ ଅଜେଇ ଦେସି ବୋଇଲି, ବେଶୀ ଦିନ ଛୁଟିଲା ତ ଭଲ୍ ନି ଲାଗେ ରାସ୍ତା ବଜାବାରଟା। ଆଜି ଫାଷ୍ଟ ସ୍ପୋର୍ଟସ୍ ହେବାଟା, ଫେର୍ ଆଉ ଗୋଟେ ଦିନ ଅଛି ତାଲି ମଣ୍ଡେ ଦିନ। ତ ଆଜି କେତେବେଲେ ଆସିছে ଯେ କି ତ କିଏ ଜାନେ। ଆଜ୍ଞା ପରେ ସକାଲୁ ତ ଜିନିଷ କଧରା ନି ଲାଗ୍ସି କେଁ, ଆମର୍ ମନକର୍ ସେନେ ଯେନ୍ତା ସେନ୍ତା କରି ଉଠବାର୍ ଅଭ୍ୟାସ ଅଛି। ଆର୍ ଆଜ୍ଞା ବି ଉଠ୍ସନ୍ ପ୍ରାୟ, ବାକି ଆଜି ଟିକେ ଅନ୍ଧାର ଅନ୍ଧାର ହେଇଥିଲା କିନି, ସେଥିର୍ଲାଗି ବୋଲି ତମେ ନେଇଦିଅନ ବୋଇଲେ। ତ ଏଇଟା ମୁଇଁ ଘର୍ ସବୁ ଝାଡ଼ୁ କରି ସାରିଲି। ଆର୍ ଏଇ ରୁମ୍ରେ ଏଇଟା ଦେଖୁନ୍, କପଡ଼ା ମାନେ ଏଇଟା ଥିଲା, ଯେନ୍ଟାକି ପିଲିର ମୋରଟା ପୁରା ରାତିରେ ଆନି ପକେଇଥିଲୁ, ଦୁଆରେ ଶୁଖା ହେଇଥିଲା କିନି ଯେ ସେଟା ଇନ ବେଡ଼୍ରେ ଏକା ପକେଇ ଦେଇଥିଲା ପିଲି। ତ ଏଇ ଶାଢ଼ୀ ଏଇଟା ମୁଇଁ ଏବେ ଗାଧି ସାରିଲେ ୟୁଜ୍ କରିମି ବୋଲିକିରି ଆର୍ ଯେନ୍ଟା ଭିତରେ କବୋର୍ଡ଼ ଭିତରେ ମୁଇଁ ସବୁ ରଖିଦେଲି। ସଫା କରବାଟା ସେନ ଏକା ରଖିଦେଇ ସାରିଲି। ଜଲ୍ଦି କବାର୍ କଲେ ବି ନେଇକେ କାମ୍ କରିଦେଇକରି ଜଲ୍ଦି ଗାଧି ଯିବା ବେଲେ କାମ୍ ଜଲ୍ଦି ପଡ଼୍ସି, ନି ହେଲେ ତ ନେଇ ଗାଧବାର୍ ତ କାମ୍ ଏକା ନି ସରେ। ଗାଧେଇକରି ପୂଜା କରି ସାରିଲେ ମୋର୍ ବହୁତ ବଡ଼ କାମ୍ ସରିଲା ଏକା ବଲିଆ ଲାଗ୍ସି। ସେଥିର୍ଲାଗି ବୋଲି ମୁଇଁ ଜଲ୍ଦି ଭରା କରି ଗାଧେଇ କରି ପୂଜା କରବାକେ ଚେଷ୍ଟା କର୍ସି। ପୂଜା କରିସାରିଲେ ଖାଇ ପାରବୁ ଆର୍ ସବୁ ରନ୍ଧା ବଢ଼ା କାମ୍ ଧାମ୍ ବି ସବୁଆଡ଼େ ବି କରିହେବା କିନି। ଏକା କାମ୍ ସରିକରି ଠିକ୍ ଟାଇମ୍ ଟୁ ଟାଇମ୍ ବାପାକେ ଖାଇବାର୍କେ ଟିଫିନ୍ ଏସବୁ ବନାବାର୍କେ ପଡ଼୍ସି। ତ ଏଇଟା ବାପା ଲାଗି ମୁଇଁ ଚା ବନେଇ ଦଉଛେଁ। 6ରୁ 6:30 ବଜେ ତ ବାପାକେ ନିହାତି ଦରକାର। ତ ତାଙ୍କର ଅଭ୍ୟାସ ଅଛି ଚା ମଗଟା ଫେର୍ ଛାଡ଼। ଆରୁ ଏଇଟା ଗୁରସ୍ ନିକେ ନେଇ ମିଲବାର୍। ଓମଫେଡ଼ ଗୁରସ୍ ତ ଆଣିଥିଲି ଯେ ସରିଗଲାନ, ଆର୍ ଅମୁଲ ଟିକେ ଥିଲା। ଏଇଟା ଚା ବନେଇ ଦଉଛେଁ, ଫେର୍ ଆଜ୍ଞା ଆଣିଦେଲିନ। ଆଉ ଯେତେ ଓମଫେଡ଼ ଆଣିଲେ ବି ନିକେ ଗୁରସ୍ ଯଦି ଅଛି କିଣିବା କରି ଗାଈ ଗୁରସ୍ ବାଲେ ତ ସେଟା କିଛି ବି ହେଟା ନାଇଁ ଲାଗେ, ଯେତେ ଯାହା କଲେ। ଏଇଟା ଜଲ୍ଦି ସରିଯାଏସି। ତ ଆଜ୍ଞା ଫେର୍ ଘେ ଆଣିଦେଲିନ। ଆଉ ଇଆଡ଼େ ଏଇଟା ଆଜ୍ଞା ବାରିଆଡ଼େ ଲାଉ ଫଳିଛେ ବହୁତ, ଯୋଉ ତୁଲି ଆନମା ବେଲା ବୋଲିକି ଏଇଟା ଆମେ ଦୁଇ ଜଣ ଯାଉଛୁ। ସବୁ ସଫାସୁତୁରା ସବୁ କରିଦେଇକିରି ଆସେ ବାଟେ ଫୁଲ୍ ବି।
ତୁଲି ଆସ୍ମି ବୋଇଲି। ଲାଉ, କର୍ଲା, କଲା। ଇନ ନିକେ ଆମର୍ ଗାଁରେ ତ ସବୁ ମାସେ ସବୁ ପର୍ବ ପଡ଼୍ସି ବୋଲସୁନ୍ ନା। ଲକ୍ଷ୍ମୀ ପୁରାଣ ବସା ହେଇଛେ। ଲକ୍ଷ୍ମୀ ବୋଲା ଦୁଇ ପାଲି ଆଗେ ତ ମାସେ ପର୍ଯ୍ୟନ୍ତ ପରେ ବସା ହଉଥିଲା, ବାକି ଏଥର ଲାଷ୍ଟ ଦୁଇଟା ଗୁରୁବାର ବସା ହେଇଛେ। ସେଟା ପୁରାଣ ଏଟା ପଢ଼ା ଚାଲିଛେ। ସକାଲେ ହୁଳାହୁଲି ଦେଇକରି ପୂଜା ପାଠ ସରିଲାନ। ତ ଦେଖୁନ୍ କେନ୍ତା କୁହୁଡ଼ି ଢାପିଛେ ଆର୍ କେନ୍ତା ସୁନ୍ଦର ଦିଶୁଛେ ବାରିଆଡ଼େ। ତ ଇନକେ ଆସିଗଲୁ। ଆଉ ଇନ ମୂଳା ଗୁଡ଼ାକ ବି ସବୁ ଘିଚିଦେଲେନ। ଆର୍ ଦେଖିପାରୁଥିବେ ମୋର୍ ପଛାଡ଼େ ହେଟା ବି ଶାଗ୍ ମାନେ ବୁନଲେନ। ଆଉ ମୂଲା କଲା ତ ବହୁତ ଭଲ୍ କରି ସଫା କଲେ। ତାପରେ ଭାଜି ଶାଗ୍ ବି ସବୁ ସରାଲେନ। ଆଉ ଏଇଟା ସୁରସୁ ଶାଗ୍ ବି ସରି ଆସିଲାନ। ସୁରସୁ ଶାଗ୍ କେହି ବି ନି ଖାନ୍, ମୁଇଁ ଏକଲା ଖାଇସି ବେଲେ ମୁଇଁ ବି ଦୁଇଥର ଏକା ରାନ୍ଧିଛେଁ। ତାପରେ ଇଆଡ଼େ ଶାଗ୍ ଜଗାବେ କି କେନ୍ତା ଯେ କି ଜାନେ। ବାକି ଆମର୍ ଉଇଲ୍ ତ ଆରୁ ନେହେଲେ ବି 13-14 ଦିନ ଯିବାର୍ ତାଲି ଉଇଲ୍ ଜଗାବାର୍ କି। ଆଉ ଏଇଟା ମୂଲା ବି ସରି ଆସିଲାନ। ନିକେ ଆଜ୍ଞା ଏଟା ଯାଉଛନ୍ ଲାଉ ତୁଲବାର୍ ଲାଗି, ବାକି ତୁଲି ନେଲା ସବୁ ନିକେ ସେ ଜାଲି ଉପରେ ରହିଯାଇଛେ, ଯେନ୍ତା କି ଆସିଲେ ମାକଡ଼ ଟପକିନା ନେଇଯିବା। ଜାଲି ଭିତରେ ରହିଲେ ବି ତ କେନ୍ତା ଘିଚି ଘୁଚା କରି ସେ ଭାଙ୍ଗିକରି ନେଇଯାଉଛେ। ସେଥିର୍ଲାଗି ବୋଲେ ଯୋଉ ଆନି ପକାମା ବୋଇଲୁ, ଏଇଟା ଆନି ଯାଉଛନ୍, ବାକି ଆନି ନି ହେଲା। ଆର୍ ଜହ୍ନି ମାନେ ବି ସାନ୍ ସାନ୍ ହେଇଛେ। ଆର୍ ମାଖନ୍ ତ ଖାଲି ଫୁଲ୍ ଫୁଟୁଛେ ନ, ଇନଟା ମାଖନ୍ ଫଲବାର୍ ନାଇଁ। ଯାହା ଆମର୍ ସେ କପାଟି କରିଥିଲାଟା ସେଟା ଖାଉଛୁଁ। ପତର୍ ଇଟା ନିକେ ଇ ରଙ୍ଗେ ରଙ୍ଗେ ଏକା ସବୁ ୱେଷ୍ଟ ଯାଉଛେ। ଥିଲା ନିକେ କଲା ତ ସବୁଦିନ 2 ଦିନ 3 ଦିନ ବାହାରୁଛେ ନ, କଷି କଷି ଗୁଟେ ଗୁଟେ ଏନ୍ତା ତା ଲମ୍ବିଛେ ନ। ସବୁ ପନିପରିବା ହେତା, ବାକି ମାଙ୍କଡ଼ ମାନଙ୍କର୍ ଲାଗି କିଛି ବି ଜଗେଇ ନି ହଉଛେ। କେନ୍ତା କରି ତ ଖାଲି ସେ ହଁସ୍ ଫାର୍ମ କରିଥିଲୁ ଯେ ଭିତରେ ପନିପରିବା କିଛି ଜଗା ହଉଛେ। ଆର୍ ଏତେ ଜୋର୍ ସେ ହୁଲାହୁଲି ଦଉଛନ୍ ଯେ ନେଇ କହନ। ଇ ବେଲକେ କେହି ବି ନି ଆସିଥେଇ। 6:30 ହେଲେ କିଏ ହେଲେ ଆସ୍ବା ଗାଈ ମାନଙ୍କୁ ସଫା ସୁତର କରବାର୍ କେ। ତ ସେ ଲାଉକେ ଖୁବ୍ ଚେଷ୍ଟା କଲୁ, ସିଧା ଆସିଲେ କି ଏତ୍କି ତୁଲି କର୍ମା ବୋଇଲି ଆରୁ ତୁଲି ଦେଲି। ନିଜର୍ ଘରର୍ ବାରିଆଡ଼େ କି ଯେନ ନିଜର୍ ଘରୁ ଯେନ୍ଟା ବାହାରିছে ସେଟା ସରେ ନାଇଁ, ଆରୁ ବହୁତ ଭଲ୍ ଲାଗ୍ସି ଆରୁ ଅଛେ ନ ଭଲି ଲାଗ୍ସି। ଯଦି କିଣିକରି ଯାହା ବି ଆମେ ଆଣମି ଦେଖିବେ, ଯାହା ବି କିଛି ପନିପରିବା, ଡାଲି ଚାଉଲ୍ ଯାହା ବି ହଉ, ବହୁତ ଜଲ୍ଦି ସରିଗଲା ଭଲିଆ ଲାଗ୍ସି। ଗୁଟେ କରି ସବୁ ତୁଲି ଦେଇଛନ୍। ସେଥର ତ ତୁଲନୁ, ତମେ ନେଇ ଜାନ୍ଲ ବୋଇଲେ ଆରୁ ତ ଲାଗିଲେ କିନି ବେଲେ ଚାଲ ନିଜେ ତୁଲମା ବୋଇଲି ବେଲେ ଏଇଟା ଆସିଛୁ ତୁଲି।
କେତେବେଳେ ରଖଲେ ହେ କୁଲାନ ଯେନ୍ ହେଟା କଲି ବନ୍ଦ କରିଦେସି। ବାକି ଫାଷ୍ଟ ମୁଇଁ ଝାଡ଼ୁ କଲା ବେଲେ ତମେ ଯେନ୍ ନାଚଲ ସେଟା ସବୁ ଭିଡ଼ିଓ ହେଇଛେ। ଜାଣିଥିଲ କେଁ ଭିଡ଼ିଓ ହଉଛେ ବୋଲି? କେନ୍ତା ଦିଶୁଛେ, ସୁନ୍ଦର ଦିଶୁଛେ। ଯିବା ତାଲି ଆରୁ 15 ଦିନ ବାକି ଯିବା ତାଲି ଉଇଲ୍। ଟମାଟୋ ଖୁବଟେ ଫଲବା, ବହୁତଟେ ଫଲବା ଟମାଟୋ। ଏବେ ରେଟ୍ କେତେ ଅଛି ଯେ? 50 ଟଙ୍କା ଥିବା, 50 କି 40 ଟଙ୍କା। ଠିକ୍ ରେଟ୍ କମ୍ ହେଲା ବେଲକେ ବାକି ଫଲବା ଯେ ଘରଟା ଯେନ୍ତା ଲାଗ୍ସି ଯେ। ମିର୍ଚା ବି ଗୁଡ଼ା ତୁଲି ଦେମା। କେଡ଼େ ବଡ଼ ଲୋ ଏଇଟା, ହାତ ପହଞ୍ଚିବା କି ଯେ ସିଲିରେ ହାତ ପହଞ୍ଚିଲେ ପହଞ୍ଚିବା। ଛିଡ଼େଇ ବି ହେଇଯିବା।
ମୂଳ ମାରିଛି ତ ଭିତରେ ବି ଯାଇନି ହେଇଛି।
ଏଇଟା ତାଲା ଦେଲେ କି ଆମର ଇ ଘରକେ। ବାଡ଼ି ନ ହେନା କରିଦେମା, ଛିଡ଼େଇ ହେଇ ସାରିଲା ପରେ ସିଆଡ଼େ ପଡ଼ବା ଯେନ୍ତା।
ହଁ, ହେଇଛି ହେଇଛି।
ବରକସ୍ ନାଇଁ ହେବା ତାଲି।
ବାଇଗଣ ଫଳ ନା।
ବାଇଗଣ ଗୋଟେ ଫଳୁଛି। ମିର୍ଚା ସବୁ ନି ତୁଲେ।
ତୁଲ ଦେଖ, କେତେଟା କାମ ଦଉଛନ୍ତି ଦେଖମା ଆଉ।
ଖାଇ ଦେଖବ କେଁ ଟିକେ?
ହୁଁ।
ଆଉ କେନ୍ ଅଛି ଦେଖିଲେ ତ ଜଣା ଯାଉଛି। ଏ ଇନଟା ବଡ଼ ବଡ଼ ହେଇଛି, ଏଇ ଗଛଟା ତୁଳସୀ। ଆରେ ମା, କାଁ ହେଲା ଯେ ନି ଆସବାର୍ ବୋଲୁଛେଁ। ତୋତେ ଜୁଗିଛେଁ।
ହେଡ଼ଟା ମାନେ ଏଇ ଦୁଇଟା ବେଶୀ ଫଲିଛେ। କଲା କେତେ। ଏ ଛୁରୀ ଗୋଟେ ଆଣିଥିଲେ ହେଲେ ହେଇଥିତା କେଁ?
ହେନ୍ତା ହେନ୍ତା ବାଡ଼ି ରଖିଥିଲେ ବି ହେବା।
ନା, ଠିକ୍ ଠିକ୍।
ଛିଡ଼ା ମାରିଦେମି, ଇନ ଛିଡ଼େଇଦେମି, ହାତ ଛିଡ଼େଇ ହେବା। ଫିରି ସିରି ଆ।
ଦେଖ ଟିକେ।
ଚାଲ। ଭିତରେ।
ହଁ, ଭିତରେ।
କାଁ?
ଏଡ଼େ ଥିଲା ଧଉନା।
ଏ ଫୁଲ ଗୁଡ଼ା ତୁଲସି।
ଏ ପାଖେ ନାଇଁ ଟେଗର ଗୁଡ଼ା ଅଛି।
କେନ୍ ପାଖେ?
ହେତେ ସାଇଡ୍ କଣା ଅଛି, ହେତେ ସାଇଡ୍ର।
ହଁ। ଟମାଟୋ ବି ଫଲା ନା ବୋ। ହାତ ବାବୁ ଗାଡ଼ି ଭଲ ଅଛି।
ଯା ଦେଖିଯିବୁ ଦିଅ, ଫେର୍ ମାଙ୍କଡ଼ ହେଲେ ଫେର୍ ନେଇଯିବା। ଚଟନି ପତ୍ର ଗୁଡ଼ା କପଡ଼ା କାଚି ସବୁ ସରାଲି ତ ଦେଖିଲ।
ନେଇ ନେଇ ଆବା କୁହୁଡ଼ି ମୁଁ।
ମୁଇଁ କାଲି ରାତି ଖୁରିକିନା ମାଜି ଦେଇକରି। ହୟ, 8 ବାଜିଲାନ ଆରୁ।
ଇଟା ବି ଅଛି, ଇଟା ବି ହେଇଛେ। ତାପରେ ଇ ଫୁଲ ବହୁତ ଭଲ। ଆମର ତ ରେଡ୍, ୟେଲୋ ବି ଅଛି, ୟେଲୋ କଲର ବି।
ପ୍ୟାନ୍ ଗରମ କରିଦେମା, କପଡ଼ା ଟିକେ କାଚି ଦେମା, ଏ ବେଡ଼ସିଟ୍ ମାନେ। ଏଇଟା ହଉଛି ଲଉ, ଦେଖୁନ୍, ଚାରିଟା ଆନା ଥିଲା, ଏ ଗୋଟେ ସେ ଦାକେ ଦେଲି, ତୁଲି ଦେଲି ଯେ ଏଇଟା ତିନିଟା।
ବାରିଆଡ଼ୁ ସବୁ ପନିପରିବା ବେଲେ ମିର୍ଚା, ବାଇଗଣ ବି ଦୁଇଟା ଫଲିଥିଲା ବାର, କାକେଡ଼ ଆରୁ ଟମାଟୋ ତ କଷି କଷି ହେଇଛେ, ସେଟା ବି ଆର୍ 8-9 ଦିନ, 8-9 ଦିନ ବି ନି, 3-4 ଦିନ ଗଲେ ପାଚବା। ତାର ଲାଉ ବି ଆଣିଲୁ, ଲାଉ ତ ସେ ଦା ତୁଲି ନେଲେ ମୁଇଁ ଚାରିଟା ଲାଉ। ତ ଏଇଟା ଆସିକରି ମୁଇଁ ଏଇଟା ଅଟା ଚଟକି ଦେଇଥିଲି, ଆର୍ ଏଇଟା ତରକାରୀ ବି ସିଆଡ଼େ ବସେଇଛେ, ପୁରୀ ବନେଇ ଦଉଛେଁ। ଦେଖିପାରିଲେ ସେ ନାଇଁ ଆସେ ବୋଲୁଥିଲେ, ସେ ଧାନ କରିଯିମି ବୋଲେ, ବାକି ବାଦଲ କରୁଛେ, ଅନ୍ଧାର ଦିଶୁଛେ ବୋଲିକରି ସେ ନେଇ ଯାଇନ ବୋଲେ ଆରୁ ପଲେଇ ଆସିଲେ। ବାକି ମୋର୍ ତ ସବୁ କାମ ସରିଯାଇଥିଲାନ। ଆର୍ ମୁଇଁ ସେ ବେଡ଼ସିଟ୍ ମାନେ ବୁତରେମି ବୋଲିଥିଲି ଯେ ସେ ଆସିଲାନ ତ କାଚି ଦେବ ବୋଲି। ତାପରେ ପୂଜା ପାଠ ସବୁ କରି ସାରିଲି, ବାପାକେ ଦେଇ ସାରିଲି, ଆରୁ ପୁରୀ ବି ବନା ହେଇଥିଲା, ବାକି ମୋର୍ ଲାଗି ନିକେ ରୁଟି ବନାଲି। ପୁରୀ ତ ମୋତେ ଭଲ୍ ଲାଗେନି, ହେଲେ ମୁଇଁ ମୁଢ଼ି ପଛେ ଖେଇଦେମି। କେନ୍ ଦିନେ ଭଲ୍ କେନ୍ତା ଇଚ୍ଛା ଲାଗଲା ପୁରୀ ଖାଇମି। ତ ଏଇଟା ମୁଇଁ ମିର୍ଚା ନି ଚଟକିଲେ ଭଲ୍ ନି ଲାଗେ ତରକାରୀ ନ, ମିର୍ଚା ଚଟକି କରି ପିଆଜ ଆରୁ ରୁଟି ଦିପଟ କରିथे, ପୁରା ବଡ଼ ବଡ଼ ରୁଟି। ଆରେ ଆମର ସିଲି ଫୋନ୍ ଧରିଥିଲା, ତ ଆଜ୍ଞା ମୋର ଟିକେ ଭିଡ଼ିଓ ବୋଲା ବେଲା ହେଲକି ସେଇଟା ଭିଡ଼ିଓ କରୁଛେ। ଆର୍ ଆଜ୍ଞା ଯାଇଛନ୍ ଆଜି ଗୋଟେ ଘର ଦେଖାକେ, ତ ସେଥିର୍ଲାଗି ବୋଲିକି ସେ ସକାଳୁ ଉଠିକରି ଗାଡ଼ି ତ ଧୁଆ ହେଇ ସାରିଲା। ତାପରେ ଡ୍ରେସ୍ ବି ଥିଲା କେତେ ଗୁଡ଼ିଏ, ଆଇରନ୍ ନାଇଁ କରିଥାଇ ବୋଲେ ସେ ଯେନ୍ଟା ୟୁଜ୍ କରିବେ ସେଟା ବି ଆଇରନ୍ କଲେ। ଆର୍ ଏଇଟା ସେଭିଂ ହେଇକରି ସେ ବାହାରିଛନ୍। ଆରୁ ସିଲିକେ ବି ମୁଇଁ ଆଜି ଦୁକାନକେ ନେଇଥିଲି, ଯିବୁ କେଁ ଚାଲ ବୋଲିକି ସେ ହଁ ବୋଲା ବୋଲିକେ ନେଇ ଯାଇଥିଲା ମୋର୍ ସାଙ୍ଗେ। ଆମେ ଦୁକାନକେ ଗଲୁ, ସେନୁ ଆସ୍ଲୁ, ଭଲ୍ ଲାଗଲା। ଗୁଟେ ନି ଗୁଟେ ପିଲିକି ସିଲି ମୋର୍ ପାଖରେ ଟିକେ ଟିକେ ଥିଲେ ଭଲ୍ ଲାଗ୍ସି, ନି ହେଲେ ଖାଲି ଖାଲି ଲାଗ୍ସି। ଆଉ ଏନୁ ସେନୁ ଫିରିକରି ଇଟା ଦେଖୁନ୍, ବାପା ଆର୍ ମୋର୍ ତ ଖାଇବାର ଥିଲା, ପିଲି ତ କେତେବେଲକେ ଆଇକି ଆସ୍ବାର। ଆଜ୍ଞା ତ ସେ ଗାଁ ଯାଇଛନ୍, ଗାଁ ନ ଖାଇବେ। ତ ଆଡ଼େ ଭାତ ବସିଛେ, ଡାଏଲ୍ ବି ହେଇ ସାରିଲାନ। ଆରୁ ଇଆଡ଼େ ଏଇଟା ମୋର୍ ଲାଉ ତରକାରୀ ରାନ୍ଧିଛେଁ। ଦେଖୁନ୍, ଲାଉ ନିକେ ସାଙ୍ଗେ ସାଙ୍ଗେ ଆନବେ, ଫ୍ରେଶ୍ ଫ୍ରେଶ୍ ରାନ୍ଧିବେ ବେଲେ ଭଲ୍ ଲାଗ୍ସି। ଆର୍ କିଏ କେନ୍ଟା ସିଟି ବି ମରାସନ୍, ହୁଇସିଲ୍ ମରାସନ୍, ବାକି ହୁଇସିଲ୍ ନି ମରାଲେ ନିକେ ଆର୍ ଟିକେ ବଢ଼ିଆ ଲାଗ୍ସି। ତ ଏଇଟା ମୁଇଁ ସୋରିଷ ମସଲା ଟିକେ ପକେଇଦେଲି, ପିଆଜ ସୋରିଷ ମସଲା ପକେଇଦେଲି, ଆଉ ଏଇଟା ଲାଉକେ ପକେଇଦେଲି। ଖାଲି ଲାଉ ରାନ୍ଧବେ ବେଲେ ଭଲ୍ ଲାଗ୍ସି, ଆଳୁ ଚନା ଏଇଟା ମିଶାବେ ବେଲେ ବେଲେ ତରକାରୀ ଭଳିଆ ଲାଗ୍ସି, ମୁଇଁ ଲାଉର ବାସ୍ନା ହେତେ ନି ହୁଏ। ତ ଏଇଟା କରିଦେଇକରି ମୁଇଁ ଢାପିଦେଲି। ଢାପି ଦେଇ ସାରିଲା ପରେ ଏତକା ଚିଲୁ ଫୋନ୍ କଲା, ଚିଲୁ ସାଙ୍ଗେ ଟିକେ କଥା ହେଲି। ତାପରେ ସିଆଡ଼େ ମୁଇଁ ଖଟା ବନେଇ ଖଟା ବସେଇ ଦେଇଥିଲି। ଚାରିଟା ବର୍ଣ୍ଣର ହେଇଛେ ତ ଜଲ୍ଦି ଜଲ୍ଦି ସବୁ ହେଇଯାଉଛେ, ଯାହା ଖାଲି ରେଡ଼ି କରବାର୍ ଅଛେ। ସବୁ କିଛି ହେଇସାର, ବାକି ଭାତଟା ତ ଏକା ଟାଇମ୍ ଏକା ଲାଗ୍ବାନ, ଯେତେ ଟାଇମ୍ ଲାଗ୍ବାର୍ କଥା, ଯେତେଟା ବର୍ଣ୍ଣ ହେଲେ ବି।
ଏଇଟା ନେଇକେ ମନେ ହେଲେ ସିଝବାର୍କେ ପୁରା 10 ମିନିଟ୍ ଲାଗେ। ପାଣି ତ ବାହାରିବା, ଢାପି ଦେଇକରି ସିମ୍ ଆଞ୍ଚରେ ରଖିଦେବେ ବେଲେ ଭିଡ଼ିଓ ମାନେ ମୋରଟା ତ ଦେଖୁଛନ୍ ଆପଣମାନେ, ଯେନ୍ ମାନେ ବି ଦେଖୁଛନ୍, ପ୍ଲିଜ୍ ଲାଇକ୍ ଟିକେ କରିବେ ଆର୍ ସେୟାର କରିବେ। ଯିଏ ସବସ୍କ୍ରାଇବ୍ ନାଇଁ କରବାକେ ଦେଖବାର, ପ୍ଲିଜ୍ ସବସ୍କ୍ରାଇବ୍ କରି କରି ଦେଖିବେ। ତ ଏଇଟା ଦେଖୁନ୍, ମୋରଟା ହେଇଗଲା ଲାଉ ତରକାରୀ। ପାଣି ବି ଏବେ ବି ଟିକେ ଟିକେ ଅଛି। ଆର୍ ଏଇନ ପୁରା ଲାଲ ଦିଶିଛେ। ସେନ କିଛି ବି ନାଇଁ, ଖାଲି ମସଲା, ହଳଦୀ, ମିର୍ଚା ଗୁଣ୍ଡ ଟିକେ ଦେଲି, ଯେନ୍ଟା ଟିକେ କଲର୍ ଦିଶବା। ରାଗ ମିର୍ଚା ଗୁଣ୍ଡ ଫେରିକି ନେଇ ଦେ, କାହିଁ ଲାଗି ବାପାଙ୍କର ତ ପସନ୍ଦ ନାଇଁ। ତ ଏଇନ ଗୁରସ୍ ଥିଲା, ଗୁରସ୍ ଟିକେ ବି ରୁକି ଦେଇସି। ବାକି ବାପାର ମୋର ତ ଖାଇବାର ଅଛି, ଆର୍ ଗୁରସ୍ ବି ନାଇଁନ, ସେଥିର୍ଲାଗି ବୋଲି ନାଇଁ ହେଲେ ଗୁରସ୍ ଟିକେ ମା ଏନ ଲଗନ୍। ଆଉ ଏଇଟା ଦେଖୁନ୍, ହେଇଗଲାନ ବାପାକେ ଖାଇବାର୍କେ ଦେବାର୍ ଟାଇମ୍। ତ ଡାଲି ଖଟା ବେଲେ ମିଠା ଖଟା ମୋର୍ ଲାଗି ନୁନ୍ ଲଗେଇକି ରଖିଛେଁ। ଆର୍ ସେ ପୁଡ଼ା ଝୁରି, ସେ କାଁ କାଣା ଝୁରି ବୋଲସନ୍ ଯେ ଜିଆଁ ତନେ ସେ ଖକ୍ସା ଆର୍ କାଣା ମାନେ। ତ ଭିଡ଼ିଓକେ ମୁଇଁ ଏତ୍କି ନ ରଖୁଛେଁ।